ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା କୋଭିଡ଼-19 ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଶ୍ନଗୁଡ଼ିକୁ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟଟିଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ କରୋନା ଭାଇରସ କେବେ ଚିହ୍ନଟ ହୋଇଥିଲା? 1945ରେ, 1930ରେ, 1975ରେ, 1960ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଘ, 1960ରେ। 2 ନମ୍ବର ପ୍ରଶ୍ନଟି ହେଉଛି, କୋଭିଡ଼-19 କେଉଁ ଭାଷାରୁ ନିଆଯାଇଛି? ଇଂରାଜୀ, ଲାଟିନ୍, ଗ୍ରୀକ୍, ରୁଷିଆନ। ଏହାର ସଠିକ୍ ଉତ୍ତରଟି ହେଉଛି ଖ, ଲାଟିନ୍। 3 ନମ୍ବର ପ୍ରଶ୍ନଟି ହେଉଛି, କୋଭିଡ଼-19 ପ୍ରଥମେ କେଉଁ ଦେଶରେ ଚିହ୍ନଟ କରାଯାଇଥିଲା? ଆମେରିକା, ଭାରତ, ଚୀନ, ଇଟାଲୀ। ଏହାର ସଠିକ୍ ଉତ୍ତରଟି ହେଉଛି ଗ, ଚୀନ। 4 ନମ୍ବର ପ୍ରଶ୍ନଟି ହେଉଛି, କୋଭିଡ଼-19 ରୋଗର ଲକ୍ଷଣ ପ୍ରଥମେ ଚୀନର କେଉଁ ସହରରେ ଦେଖାଦେଇଥିଲା? ସଂଘାଇ, ଉହାନ, ପ୍ୟାରିସ୍, ତାଞ୍ଜାନିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଖ, ଉହାନ। 5 ନମ୍ବର ପ୍ରଶ୍ନଟି ହେଉଛି, କୋଭିଡ଼-19 ରୋଗର ଲକ୍ଷଣ ପ୍ରଥମେ ଭାରତର କେଉଁ ରାଜ୍ୟରେ ଚିହ୍ନଟ କରାଯାଇଥିଲା? କେରଳ, ମହାରାଷ୍ଟ୍ର, ପଞ୍ଜାବ, ଓଡ଼ିଶା। ଏହାର ସଠିକ୍ ଉତ୍ତରଟି ହେଉଛି କ, କେରଳ। 6 ନମ୍ବର ପ୍ରଶ୍ନଟି ହେଉଛି, କୋଭିଡ଼-19 କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ସାରା ଭାରତରେ ଜନତା କର୍ଫ୍ୟୁ ଲଗାଇଥିଲେ? 21 ଜୁଲାଇ 2020, 22 ମାର୍ଚ୍ଚ 2020, 23 ଜୁନ 2020, 22 ଅପ୍ରେଲ 2020। ଏହାର ସଠିକ୍ ଉତ୍ତରଟି ହେଉଛି ଖ, 22 ମାର୍ଚ୍ଚ 2020। 7 ନମ୍ବର ପ୍ରଶ୍ନଟି ହେଉଛି, କୋଭିଡ଼-19 କାରଣରୁ ସର୍ବପ୍ରଥମେ ଭାରତର କେଉଁ ରାଜ୍ୟରେ କର୍ଫ୍ୟୁ ଲାଗୁ ହୋଇଥିଲା? ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ମଣିପୁର, ପଞ୍ଜାବ। ଏହାର ସଠିକ୍ ଉତ୍ତରଟି ହେଉଛି ଘ, ପଞ୍ଜାବ। 8 ନମ୍ବର ପ୍ରଶ୍ନଟି ହେଉଛି, କରୋନା ଭାଇରସ ମଣିଷ ଶରୀରର କେଉଁ ଅଙ୍ଗକୁ ବେଶୀ ପ୍ରଭାବିତ କରିଥାଏ? ଯକୃତ, ଫୁସଫୁସ, ମସ୍ତିଷ୍କ, ଅଗ୍ନାଶୟ। ଏହାର ସଠିକ୍ ଉତ୍ତରଟି ହେଉଛି ଖ, ଫୁସଫୁସ। 9 ନମ୍ବର ପ୍ରଶ୍ନଟି ହେଉଛି, କୋଭିଡ଼-19 ଟୀକା ନେଇଥିବା ଭାରତର ପ୍ରଥମ ବ୍ୟକ୍ତି କିଏ? ନରେନ୍ଦ୍ର ମୋଦି, ମନୀଷ କୁମାର, ନବୀନ ପଟ୍ଟନାୟକ, ଦ୍ରୌପଦୀ ମୁର୍ମୁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ, ମନୀଷ କୁମାର। 10 ନମ୍ବର ପ୍ରଶ୍ନଟି ହେଉଛି, କରୋନା ଭାଇରସରୁ ମୁକ୍ତ ହୋଇଥିବା ପ୍ରଥମ ୟୁରୋପୀୟ ଦେଶ କିଏ? ଜର୍ମାନୀ, ଇଟାଲୀ, ଚୀନ, ସ୍ଲୋଭେନିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଘ, ସ୍ଲୋଭେନିଆ। 11 ନମ୍ବର ପ୍ରଶ୍ନଟି ହେଉଛି, କରୋନା ଭାଇରସ ସଂକ୍ରମଣ ପାଇଁ ପରୀକ୍ଷା କରାଯାଉଥିବା ଟେଷ୍ଟର ନାମ କ'ଣ? RTPCR, ELISA, BMD, ECG। ଏହାର ସଠିକ୍ ଉତ୍ତରଟି ହେଉଛି କ, RTPCR। 12 number ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ କେଉଁ ଦେଶ କରୋନା ଭ୍ୟାକ୍ସିନ୍ ତିଆରି କରିଥିଲା? ଭାରତ, ରୁଷ, ଅଷ୍ଟ୍ରେଲିଆ, ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଖ, ରୁଷ। 13 ନମ୍ବର ପ୍ରଶ୍ନଟି ହେଉଛି, ଭାରତରେ କୋଭିଡ଼-19ର ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କେବେ ଆରମ୍ଭ ହୋଇଥିଲା? 21 ଫେବୃଆରୀ 2021, 23 ଡିସେମ୍ବର 2021, 16 ଜାନୁଆରୀ 2021, 10 ଅକ୍ଟୋବର 2021। ଏହାର ସଠିକ୍ ଉତ୍ତରଟି ହେଉଛି ଗ, 16 ଜାନୁଆରୀ 2021। 14 ନମ୍ବର ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ କୋଭିଡ଼-19 ଟୀକାର ନାମ କ'ଣ? ସ୍ପୁଟନିକ୍ ଭି, କୋଭିସିଲ୍ଡ, କୋଭାକ୍ସିନ୍, ନସିଲ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି କ, ସ୍ପୁଟନିକ୍ ଭି। 15 ନମ୍ବର ପ୍ରଶ୍ନଟି ହେଉଛି, କୋଭିଡ଼-19କୁ କେବେ ବିଶ୍ୱ ମହାମାରୀ ଭାବେ ଘୋଷଣା କରାଗଲା? 11 ମାର୍ଚ୍ଚ 2020, 22 ଜୁଲାଇ 2020, 21 ଜୁନ 2020, 25 ଅଗଷ୍ଟ 2020। ଏହାର ସଠିକ୍ ଉତ୍ତରଟି ହେଉଛି କ, 11 ମାର୍ଚ୍ଚ 2020। Thank you, ଧନ୍ୟବାଦ।